ଦ କେରଳ ଷ୍ଟୋରିକୁ ନେଇ ବଢୁଛି ବିବାଦ। ଚଳଚ୍ଚିତ୍ର ପ୍ରଦର୍ଶନକୁ ବନ୍ଦ କରିବାକୁ କେରଳ ସରକାରଙ୍କ ଆହ୍ୱାନ। ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଲୋକେ ବ୍ୟଗ୍ର। ଦ କେରଳ ଷ୍ଟୋରି ଏକ ବିବାଦୀୟ ଚଳଚ୍ଚିତ୍ର। ମହିଳାଙ୍କ ଉପରେ ପର୍ଯ୍ୟବସିତ ଏହି ଚଳଚ୍ଚିତ୍ର ପ୍ରଦର୍ଶନ ହେଲେ ମହିଳାଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇପାରେ। ତେଣୁ ଏଠାରେ ଏହି ଚଳଚ୍ଚିତ୍ରକୁ ପ୍ରଦର୍ଶନ କରିବା ଉଚିତ ନୁହେଁ ବୋଲି କେରଳ ସରକାର ଆହ୍ୱାନ ଦେଇଛନ୍ତି। କେରଳର ପ୍ରାୟ 32,000 ମହିଳାଙ୍କୁ ପ୍ରଲୋଭିତ କରି ସିରିଆ ଏବଂ ଆଫଗାନିସ୍ତାନରେ ଆତଙ୍କ ଖେଳାଉଥିବା ସଂଗଠନ ଇସଲାମିକ ଷ୍ଟେଟ୍ରେ ସାମିଲ କରିବା ଭଳି କାହାଣୀ ଏହି ଚଳଚ୍ଚିତ୍ରରେ ପ୍ରଦର୍ଶିତ ହୋଇଛି। କିନ୍ତୁ ସରକାରୀ ରେକର୍ଡରେ ସେଭଳି କିଛି ତଥ୍ୟ ନଥିବା ବେଳେ ଏଭଳି ଗୁଜବ କାହାଣୀ ଅଶାନ୍ତି ସୃଷ୍ଟି କରିବ ବୋଲି କେରଳ ସରକାର କହିଛନ୍ତି। ୟୁନାଇଟେଡ୍ ଡେମୋକ୍ରେଟିକ୍ ଫ୍ରଣ୍ଟ ଓ କଂଗ୍ରେସ ପକ୍ଷରୁ ବି ଏହି ଚଳଚ୍ଚିତ୍ର ପ୍ରଦର୍ଶନକୁ ବିରୋଧ କରାଯାଇଛି। ତେବେ ଅନ୍ୟ ପକ୍ଷରେ ସିନେମା ହଲ୍ ମାଲିକମାନଙ୍କ ସଂଗଠନ ଫିକୋ ପକ୍ଷରୁ କୁହାଯାଇଛି ଯେ ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଲୋକେ ବ୍ୟଗ୍ର ଅଛନ୍ତି। କୋଚିରେ ନିଜର ଥିଏଟର କମ୍ପ୍ଲେକ୍ସ ଥିବା ତଥା ଫିଉକ୍ର ସୁରେଶ ସୋନୟ ନାମକ ଜନୈକ ଅଧିକାରୀ କହିଛନ୍ତି ଯେ ଏହି ଚଳଚ୍ଚିତ୍ରକୁ ଲୋକେ ଯେକୌଣସି ମାଧ୍ୟମରେ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି। ତେଣୁ କେରଳ ସରକାରଙ୍କ ଏଭଳି ପଦକ୍ଷେପ ଗ୍ରହଣୀୟ ନୁହେଁ। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଗତ ମାସ 30 ତାରିଖରେ ଫେସବୁକରେ ପୋଷ୍ଟ କରି କହିଛନ୍ତି ଯେ ସଂଘ ପରିବାର ଦ୍ୱାରା ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। କେବଳ ମିଛକୁ ପ୍ରସାରଣ କରିବା ଏହାର ଉଦ୍ଦେଶ୍ୟ ରହିଛି। କେରଳ ଏକ ଧାର୍ମିକ ତଥା ଧର୍ମନିରପେକ୍ଷ ରାଜ୍ୟ। ଧାର୍ମିକ ଉଗ୍ରବାଦର ସ୍ଥାନ ନେଇ କେରଳକୁ ଘୃଣିତ କରି ରାଜନୀତି କରିବାକୁ ଚେଷ୍ଟା କରାଯାଉଛି। ସେହିପରି କେରଳର ସଂସ୍କୃତି ଓ ଯୁବ ବ୍ୟାପାର ମନ୍ତ୍ରୀ ସାଜି ଚେରିଆନ ଫେସବୁକରେ ପୋଷ୍ଟ କରି କହିଛନ୍ତି ଯେ କେରଳରେ ସାମ୍ପ୍ରଦାୟିକ ସଦ୍ଭାବ ରହିଛି। ଏଭଳି ଚଳଚ୍ଚିତ୍ର ପ୍ରଦର୍ଶନ କରି ସଂଘ ପରିବାର ପକ୍ଷରୁ ଧର୍ମ ନିରପେକ୍ଷତାକୁ ନଷ୍ଟ କରିବାକୁ ଅପଚେଷ୍ଟା କରାଯାଉଛି, ଯାହାକି ସମାଜରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରିବ। ତେଣୁ ଏହାର ପ୍ରଦର୍ଶନକୁ ବାରଣ କରିବା ଆବଶ୍ୟକ। Bureau report, ରାଇଜିଙ୍ଗ Odisha.